ଦେଖନ୍ତୁ, ପ୍ଲାଷ୍ଟିକ୍ ଚାଉଳ ବୋଲି ଯେଉଁଟା ମାର୍କେଟରେ କୁହାହେଉଛି, ସେଇଟା ପ୍ଲାଷ୍ଟିକ୍ ଚାଉଳଟା ଆପଣ ଯଦି କରିକି କରିବେ, ସେଇଟା କଷ୍ଟ ଇଫେକ୍ଟିଭ୍ କଦାପି ହେବ ନାହିଁ। ତେଣୁକରି ଏଇଟା ମାର୍କେଟରେ ମିଳିବାର ସମ୍ଭାବନା ବହୁତ କମ୍। କିନ୍ତୁ ଆମେ ଯଦି ଚାଉଳ ଯେତେବେଳେ ଆମେ କରୁ, ଧର ଆମର ଯେଉଁ ଭଙ୍ଗା ଚାଉଳ, ଖୁଦ ଚାଉଳ ରହିଯାଏ, ଆମେ ତାକୁ ଯେତେବେଳେ ଗୁଣ୍ଡ କରିଦେଉ, ତାକୁ ଗୁଣ୍ଡ କରି ଆମେ ଏକ୍ସଟ୍ରୁଜନ୍ ବୋଲି ଗୋଟେ ମେସିନ୍ ଅଛି, ଏକ୍ସଟ୍ରୁଜନ୍ ମେସିନ୍ରେ ଛାଡ଼ିଲା ବେଳେ ପୁଣି ଆମେ ତାକୁ ଭଲ ରାଇସ୍, ପୁରା ଗୋଟା ରାଇସ୍, ଲମ୍ବା ରାଇସ୍ ଆମେ କରିକି ତିଆରି କରିପାରିବା। ଆଉ ଏଇ ଯେଉଁ ପ୍ରୋସେସ୍ରେ ଆମେ ତିଆରି କରୁ, ତା ଭିତରେ ଗୋଟେ ଷ୍ଟେଜ୍ ଥାଏ, ତାକୁ କୁହନ୍ତି ପ୍ଲାଷ୍ଟିକ୍ ଷ୍ଟେଜ୍। ଆମେ ଯଦି ଚାଉଳଟା ଗୁଣ୍ଡ କରିଦେଉ, ସେ ଚାଉଳଟା ଗୁଣ୍ଡ ହେଇକି ପାଉଡ଼ର ହେଇଯାଏ। ପାଉଡ଼ରକୁ ଆମେ ସେ ମେସିନ୍ ଭିତରେ ଛାଡ଼ିଲା ବେଳକୁ ସେଇଟା କମ୍ପ୍ରେସ୍ ହେଇକି ହାଇ ପ୍ରେସର୍, ହାଇ ଟେମ୍ପରେଚର୍ ଗଲାବେଳେ ସେଇଟା ଆମର ଗୋଟେ ଷ୍ଟେଜ୍ ହେଇଯାଏ। ସେଇଟା ହେଉଛି ପ୍ଲାଷ୍ଟିକ୍ ଷ୍ଟେଜ୍ ବୋଲି କୁହାଯାଏ। କିନ୍ତୁ ପ୍ଲାଷ୍ଟିକ୍ ଷ୍ଟେଜ୍ ଆଉ ପ୍ଲାଷ୍ଟିକ୍ ରାଇସ୍ଟା ଅଲଗା ଜିନିଷ। ପ୍ଲାଷ୍ଟିକ୍ ରାଇସ୍ ଏମିତି କରିବାଟା, ଯଦି ଖାଲି ପ୍ଲାଷ୍ଟିକ୍ରୁ ଆପଣ ରାଇସ୍ କରିବା, ତାକୁ ଆମେ କଷ୍ଟ ଇଫେକ୍ଟିଭ୍ କରିପାରିବା ନାହିଁ। କିନ୍ତୁ ଯଦି ଆପଣ ସନ୍ଦେହ କରୁଛନ୍ତି, ବାଇଚାନ୍ସ ଆପଣ ସନ୍ଦେହ କରୁଛନ୍ତି ଯେ ଚାଉଳରେ ପ୍ଲାଷ୍ଟିକ୍ ତିଆରି ହେଇଛି, ଆମେ ତାକୁ ଖୁବ୍ ସହଜରେ ଜାଣିପାରିବା। ଯେମିତିକି ଆପଣ ଯଦି ଚାମୁଚିଏ ଚାଉଳକୁ ନେଇ ପକାଇବେ, ସେଇଟା ଦେଖିବେ ସାଧାରଣତଃ ପାଣିରେ ବୁଡ଼ିଯିବ, କି ଯଦି ପୋକରା ହେଇଯିବ ତ ପାଣିରେ ଭାସିପାରେ। କିନ୍ତୁ ଯଦି ପ୍ଲାଷ୍ଟିକ୍ର ଚାଉଳ ତିଆରି ପକାଇବେ, ତାହେଲେ ସେଇଟା ପାଣିରେ ଭାସିବ, ଯେହେତୁ ଡେନ୍ସିଟି ଡିଫରେନ୍ସ, ପାଣିରେ ଭାସିବ। କିନ୍ତୁ ପୋକରା ଚାଉଳ ବି ଭାସିବ ଆଉ ଆପଣ ପ୍ଲାଷ୍ଟିକ୍ ଚାଉଳ ବି ଭାସିବ। କିନ୍ତୁ ପୋକରା ଚାଉଳକୁ ଆପଣ ହାତରେ ଚିପି ଦେଲେ ଜାଣିପାରିବେ ଏଇଟା ପୋକରା ଚାଉଳ, ସେଇଟା ଫମ୍ପା ଅଛି। କିନ୍ତୁ ପ୍ଲାଷ୍ଟିକ୍ ଚାଉଳ ଭାସିବ, କିନ୍ତୁ ସେଇଟା କଠିନ ଥିବ। ଦ୍ୱିତୀୟରେ, ଆପଣ ଯଦି ତାକୁ ମାନେ ଗରମ ପାଣିରେ ପକାଇବେ, ଏମିତି ଆମେ ଭାତ ରାନ୍ଧୁଛୁ, ଭାତ ରାନ୍ଧିଲା ବେଳେ ଆମେ ଯେତେବେଳେ ଗରମ କରୁଛୁ, ଗରମ କଲେ ଆପଣ ଯଦି ପ୍ଲାଷ୍ଟିକ୍ ହେଇଥିବ, ତାହେଲେ ସେଇଟା ତରଳିଯିବ, ଉପରେ ଗୋଟେ ପରସ୍ତ ଉପରେ ଭାସିବ। କି ଆମେ ତାକୁ ଯଦି ନିଆଁରେ ଦେଖେଇବା, ଫ୍ଲେମ୍ରେ ଦେଖେଇବା, ଯଦି ସେଇଟା ପ୍ଲାଷ୍ଟିକ୍ ଦେଇଥିବ, ସେ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯିବ। ଏମିତି ଛୋଟ ଛୋଟ ମେଥଡ଼ରେ ଆମେ ଜାଣିପାରିବା ଯେ ପ୍ଲାଷ୍ଟିକ୍ରୁ ରାଇସ୍ଟା ହେଇଛି ନା। କିନ୍ତୁ ସାଧାରଣତଃ ଦେଖାଯାଇଛି, ପ୍ଲାଷ୍ଟିକ୍ରୁ ଚାଉଳ କରିକି ଯଦି ଆମେ ଜଣେ ମାର୍କେଟରେ ବିକିବ, ଏଇଟା କଷ୍ଟ ଇଫେକ୍ଟିଭ୍ କଦାପି ହେବନି। କିନ୍ତୁ ଆମେ ଭଙ୍ଗା ଚାଉଳକୁ, ଖୁଦ ଚାଉଳକୁ ଆମେ ତାକୁ ଗୁଣ୍ଡ କରି ଆମେ ତାକୁ ଏକ୍ସଟ୍ରୁଜନ୍ ମେସିନ୍ରେ ଦେଇକି ଆମେ ଲମ୍ବା ଚାଉଳ ଆକାରରେ କରୁ। ତା ଭିତରେ ଯେଉଁ ଷ୍ଟେଜ୍ଟା ଗୋଟେ, ତାକୁ ପ୍ଲାଷ୍ଟିକ୍ ଷ୍ଟେଜ୍ ବୋଲି କୁହାଯାଏ। ସମ୍ଭବପର, କିନ୍ତୁ କରିବାଟା ଏତେ କଷ୍ଟ ଇଫେକ୍ଟିଭ୍ ଯେହେତୁ ହେବନି, ଯଦି ଜଣେ ବ୍ୟବସାୟ କରିବାକୁ ଚାହିଁବ, ଏଇଟା ଏତେ ଲାଭଦାୟକ ହେବ ନାହିଁ। ତେଣୁକରି ସାଧାରଣତଃ ଏଇଟା ମିଳୁଥିବ ବୋଲି ମୋର ଆଶା ବହୁତ କମ୍।